ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀର ରାଜନୀତି ସରଗରମ ରହିଛି। ଗଲା 5 ଥର ହେଲା ଏ ଆସନ ବିଜୁ ଜନତା ଦଳ କବ୍ଜାରେ ରହିଛି। କଂଗ୍ରେସ ଏଥର ଏଠାରେ ବିଧାୟକ ପ୍ରାର୍ଥୀ ଭାବେ ଜୟନ୍ତ ଭୋଇଙ୍କୁ ଟିକଟ ଦେଇ କଡା ଟକ୍କର ଦେବାକୁ ଯୋଜନା କରିଛି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଜୟନ୍ତ ଭୋଇ କିପରି ରଣନୀତି ପ୍ରସ୍ତୁତ କରିବେ, ସେ ନେଇ ଜୟନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ।
ଜୟଦେବ ନିର୍ବାଚନ ମଣ୍ଡଳୀରୁ ଜୟନ୍ତ କୁମାର ଭୋଇଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି, ତାଙ୍କୁ ଭରସା କରିଛି। କିଭଳି ରହିବ ଲଢ଼େଇ ଜୟଦେବ ନିର୍ବାଚନ ମଣ୍ଡଳୀରେ, ତା ଆଲୋଚନା କରିବା ପାଇଁ ଆମ ସହିତ ଜୟନ୍ତ କୁମାର ଭୋଇ ଅଛନ୍ତି। ଆଜ୍ଞା, କ'ଣ କହିବେ, ଟିକେଟ୍ ପାଇଛନ୍ତି କଂଗ୍ରେସରୁ, କ'ଣ କେମିତି ଲଢ଼େଇ କରିବେ?
ଆମର ମାନନୀୟ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ଯେଉଁ ନିର୍ବାଚନୀ ଇସ୍ତାହାର ଦେଇଛନ୍ତି, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ନେଇ ଆମେ ଭୋଟରଙ୍କ ପାଖକୁ ଯିବୁ, ସାଧାରଣ ଜନତାକୁ ଯିବୁ। 1 ନମ୍ବର ଗ୍ୟାରେଣ୍ଟି ହେଉଛି 500 ଟଙ୍କାରେ ଗ୍ୟାସ୍ ଲୋକଙ୍କୁ ଦିଆଯିବ, ବେକାରୀ ଭତ୍ତା ମାସିକ 3000 ଟଙ୍କା ଦିଆଯିବ ଏବଂ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା 2000 ଟଙ୍କା ଦିଆଯିବ। ଯେଉଁ ମାଆମାନେ SHG ବା ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ସେମାନଙ୍କର ସମସ୍ତ ଋଣକୁ ଛାଡ଼ କରାଯିବ, କୃଷି ଋଣ ଛାଡ଼ କରାଯିବ, ବେକାରୀମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ଦିଆଯିବ ଏବଂ ଏହା ସହିତ କଂଗ୍ରେସ ଯେଉଁ ନ୍ୟାୟ ଗ୍ୟାରେଣ୍ଟି କରିଛି, ସେଇ ଇସ୍ତାହାର ନେଇ ଆମେ ସାଧାରଣ ଭୋଟରଙ୍କ ପାଖକୁ ଯିବୁ। ଏ ମାଟିର ପୁଅ ଏଠି ନିର୍ବାଚିତ ହେବ ଏବଂ ଯେଉଁ ଲୋକ ଏଠି ବିଧାୟକ ଭାବରେ 10 ବର୍ଷ ଥିଲେ, ଏ ମାଟି ପ୍ରତି ଏତେ ମୋହ ବଢ଼ିଯାଇଛି, ଏ ସରଳ ଜନତାଙ୍କୁ ଏତେ ଅତ୍ୟାଚାର କରିବା ପାଇଁ ଗୋଟେ ଦଳ ଛାଡ଼ି ଅନ୍ୟ ଦଳକୁ ଗଲେ, କେବଳ ବିଧାୟକ ନିଶା ତାଙ୍କୁ ଘାରିଛି। କଂଗ୍ରେସ ଏହାର ଉଚିତ ଜବାବ ଦେବ ଏବଂ ସାଧାରଣ ସ୍ୱାଭିମାନୀ ଭୋଟର ଆମକୁ ଭୋଟ ଦେବେ। କଂଗ୍ରେସ ତାର ନିହାତି ଜିତାପଟ କରିବ।
ଇଏ ଥିଲେ ଜୟନ୍ତ କୁମାର ଭୋଇ, କଂଗ୍ରେସରୁ ଟିକେଟ୍ ପାଇଛନ୍ତି, ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ତେବେ ଆଗାମୀ ନିର୍ବାଚନ ଫଳାଫଳ ହିଁ କହିବ ଏଠି କିଏ ବିଧାୟକ ସିଟ୍ରେ ବସିବ। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।